ଦେଖ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ପାରା ଆସିଲେଣି। ମୁଁ ଏଠି ଚୁପ୍ ହେଇକି ବସି ପଡ଼ିଲି ଟିକେ ନାକୁ, ସବୁ ପାରା ଆସିଲେ ଏଠି। ସେଇଠି ବସିଛନ୍ତି। ମୁଁ ହେଲେ ବାଡ଼େଇବି, ଏଇଥିରେ ବାଡ଼େଇବି ହେଲେ ସବୁ ପୁଣି ଦୌଡ଼ିବେ। ଆସନ୍ତୁ ଦେଖିବା କେତେ ଆସୁଛନ୍ତି, ଆସନ୍ତୁ ଲାଷ୍ଟକୁ ବାଡ଼େଇବା, ଦେଖିବା କେତେ ମେଳରେ ପାରା ଯାଉଛନ୍ତି। ଏ ଆତ୍ମହତ୍ୟା କରନି, ଆତ୍ମହତ୍ୟା କରନି।
ନାଲି ପିମ୍ପୁଡ଼ିଟିଏ।
ହଁ। ଆମକୁ କହିଲା ବସିକି ପଳେଇବାକୁ, ଆମେ କିନ୍ତୁ ବସିଲୁନି, କାଦୁଅ ପ୍ରବଳ ହେଇଥିଲା ସେଥିରେ। ନହେଲେ ସେ ଆମକୁ କହିଲେ ଆସ ବସିକି ପଳେଇବ। କ'ଣ କହିଲ?
ପାରା ଉଡ଼େଇବାକୁ ଯାଉଛ?
ଆଉ କ'ଣ ଗୋଟେ କହିଲ ବା? ଦେଖନ୍ତୁ ଏଠି ପାରା ଯାଉଛନ୍ତି, ପ୍ଲାନ୍ କରୁଛନ୍ତି ଏଠି ଖାଇବେ ବୋଲି। ଖାଲି ବୁଲୁଛନ୍ତି ଇଆଡ଼େ ସିଆଡ଼େ, ଯେମିତି ବାଡ଼େଇ ଦଉଛି ପଳଉଛନ୍ତି। ଆଉ
ମାଛ ଧରିବା ପାଇଁ ଯାଉଛନ୍ତି। ଲ୍ୟାଣ୍ଡଫଲ୍ କଲେ 10ଟା ହେଲେ।
କ'ଣ ହେଲା ପବନାଇ? ପାରା ଦେଖୁଛୁ? ପାରା ସେଇ ଗୋଟେ କଣା ପଟେ ଦେଖୁଛି। କ'ଣ କହୁଛୁ କହ?
ପାରା କେହି ବସିନାହାନ୍ତି, ଲ୍ୟାଣ୍ଡଫଲ୍ କଲେ ଏଇଲେ।
Welcome to Mr. Ayush Vlogs YouTube channel.
ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି।
ମାଗାନା ଓଳିକି। ତ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ କିଛି ନୂଆ ଟପିକ୍ରେ, ସ୍ୱାଗତ କରୁଛି ଆଉ ଗୋଟେ କିଛି ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ବର୍ତ୍ତମାନ ଆଜି ଆମେ ସକାଳୁ ସକାଳୁ ଆସିଛୁ ଭାରି ବିଲକୁ, କାରଣ ବିଲରେ ବାପା ଅଛନ୍ତି। ବାପା ଖାଇବାକୁ ଗଲେ ଆମେ ବିଲ ଜଗିବୁ, କାରଣ ଖାଇଯିବେ ପାରାମାନେ ସବୁ। ଯେଉଁ ପଡ଼ିଛି ତଳି ରୋୟା ହେବ ବୋଲି ଯେଉଁ ପଡ଼ିଛି ଦାନା, ଧାନ ଦାନା ଗଜାଗୁଡ଼ା ପଡ଼ିଛି, ପାରା ଖାଇଯିବେ। ଆଉ ଏଠି ପବନ ଆଇକି ନେଇକି ଆସିଛି। ପବନ ଆଇ ଗଲା, ମୁଁ କାହିଁ ଘରେ ବସିବି, ଚାଲ ଯିବା ଫୋନ୍ ଦେଖା ଦେଖି କରିବା ବସିକି, ତୁ ବି ପାରା ଜଗିବୁ ମୋତେ। ପବନ ଆଇ କହିଲା, ଅ ହଉ ଆଜିଆ। ଏ ଆତ୍ମହତ୍ୟା କରନି, ଆତ୍ମହତ୍ୟା କରନି।
ନାଲି ପିମ୍ପୁଡ଼ିଟିଏ।
ହଁ। କେତେ ଦେଖନ୍ତୁ ପାଣି, ମାନେ ବର୍ଷା ପକେଇକି ଗୋଟେ ବିଲଟା ନୁହଁ ପୋଖରୀ ଭଳିଆ ହେଇଯାଇଛି। ମୁଁ କହିଲି ପବନ ଭାଇ ଟିକେ ପାଦ ଚାପି ଚାପିକି ଆସିବୁ, ଆଉ ଟିକେ ଏମିତି ଏମିତି ପାଦ ପକେଇକି ଆସିବୁ, ଏମିତି ପକେଇକି, ଏମିତି ପକେଇକି ଆସିବୁ। ପବନ ଭାଇ, ମୁଁ ତୋତେ ଭଲ ବାଟରେ ନଉଛି ହେଲା।
ହଁ ବା। ମାନେ ଭଲ ବାଟରେ ନେଉଛି ନା ଭଲ ବାଟରେ ନେଉଛି?
ଏଠି ଆସ୍ତେ କିନା ପାଦ ପକେଇବୁ, ନହେଲେ ଦବିଯିବୁ। ଏଇଠି ଟିକୁ ବର୍ତ୍ତମାନ ଆସିକି ଟ୍ରାକ୍ଟର ଫାକ୍ଟର ଚଲେଇଲାଣି।
ପୋଖରୀରେ ଗାଡ଼ି।
ଆରେ ପୋଖରୀରେ କଣ ଗାଡ଼ି ଭର୍ତ୍ତି କଲାଣି ଯେ କୁଲୁ କୁଲୁ ଲାଗୁଛି। ଆଉ ଆମକୁ କହିଲା ବସିକି ପଳେଇବାକୁ, ଆମେ କିନ୍ତୁ ବସିଲୁନି, କାଦୁଅ ପ୍ରବଳ ହେଇଥିଲା ସେଥିରେ। ନହେଲେ ସେ ଆମକୁ କହିଲେ ଆସ ବସିକି ପଳେଇବ। ରଙ୍ଗା ପାରା ଉଡ଼େଇଲାଣି ଆଗୁଆ।
ପାରା ବାଡ଼େଇଲେ ପଳଉଛନ୍ତି, ସେ ପାଇଯାচ্ছে ସେଗୁଡ଼ାକ ଯାଉଛନ୍ତି।
ଦେଖା।
ଟେକା ପକେଇବନି, ଟେକା ପକେଇଲେ କଣ ହବ କହିଲୁ?
ସେ ଗୁଣ୍ଡୁରେ ଖାଇ ଦଉନ୍ତି।
ହଁ ଭାଇ, ସେଇ
ବାଡ଼ନୁ ବାଡ଼ା ଖାଇଗଲେଣି ସେପଟେ।
ବାଡ଼େଇଲେ ଶୁଣୁନାହାନ୍ତି।
ଚୁଣି ପାଟ ଭାଙ୍ଗି।
କଙ୍କଡ଼ା ହେଲେଣି ନା ହେଇନାହାନ୍ତି?
କାଲି ଆମେ ଯୋଉଠି ବସିନଥିଲେ, ସେଇଠି ଗୋଟେ ଆସିଥିଲା ଏଠି।
କଙ୍କଡ଼ା ବିଛା ହେଇଥିବ।
କଙ୍କଡ଼ା ରୋଡ଼କୁ ତ ଉଠି ଆସନ୍ତି।
ବର୍ଷା 2 ଦିନ ହେଇଛି, କଙ୍କଡ଼ା ପଳେଇ ଆସିବ।
ପଚାରିବୁ ୟାକୁ, ଶିବୁଲିକୁ।
ବର୍ଷା ଲଗାତାର 15 ଦିନ ଖଣ୍ଡେ ହେଲେ କଙ୍କଡ଼ା ବାହାରିବ।
ଶିବୁଲିକୁ ପଚାରିବୁ। ନାରାୟଣ ଏଠି ଆମେ ବସିଥିଲୁ, ଆସିଥିଲା।
ପାରା ବର୍ତ୍ତମାନ ଖାଇଦେବେ ବୋଲି ଆମେ ଆସିଛୁ ଜଗିବାକୁ। ପଡ଼ିଛି, ଗଜା ପଡ଼ିଛି ତ ପାରା ଖାଇଦେବେ, ତଳି ଦିଆ ହବ ପୁଣି ଆଗରେ।
କଙ୍କଡ଼ା ସେଇ ଯୋଉ ଗାତଟା ଦେଖାଯାଉନି, ସେଇ
ସେଥିରେ ସାପ ଥିବ। କଙ୍କଡ଼ା ହେଲେ କୋଉଠୁ ଆସିବ କହୁନୁ?
କଣ କାଲି ନାରାୟଣ ଏଠି ଗୋଟେ ପଳେଇ ଯାଇଥିଲା ଏଠି।
ସାପ ଗାତ। କଙ୍କଡ଼ା କେମିତି ସୃଷ୍ଟି ହଉଛନ୍ତି?
କାଲି ଗୋଟେ ପୁରା ଛୋଟିଆଟା ଆସିଥିଲା।
ଛୋଟଟେ ଟି କେଡ଼ିଟିଏ?
ଏଡ଼ିଟିଏ, ନାଲି କଲର।
ଏଡ଼ିଟିଏ?
ମାରିଦେଲି।
କଫି କଲର ଭଳିଆ ଟିକେ ଟିକେ।
ମାରିଦେଲି ତାକୁ।
ମାରିଲୁ କାହିଁକି?
ନାରାୟଣ ଠିକ ଆସିଥିଲା ଆଉ।
ନାରଦକୁ ବାହାନ ବା।
ହଁ।
କୌଣସି ଜୀବକୁ ମାରିବୁନି କେତେବେଳେ, ଠାକୁରଙ୍କ ପାଖକୁ ସେ ଆଶ୍ରୟ ନେବାକୁ ଆସିଥିବ, ମନେ ରଖିଥା ଆଜିଠୁ। କଙ୍କଡ଼ାଟି ହେଲେ ଆମେ ଧରିକି ଫାର୍ମ ଗୋଟେ କରିବା ଆଉ ରଖିବା ଗୋଟେ ଜାଗାରେ ନେଇକି ଆଉ।
କାଲି ମୁଁ ଚାହିଁଥିଲେ ରଖିଦେଇଥାନ୍ତି।
ନାଇଁ, କଙ୍କଡ଼ା ଯେତେବେଳେ ହେଇଯିବେ ଗୋଟେ ବ୍ଲଗ ହବ, ସବୁ ତ କଙ୍କଡ଼ା ଧରିବା, ଗୋଟେ କୁଣ୍ଡ ଭଳିଆ କରିକି ତା ଦେହରେ ରଖିକି ପାଳିଆ। ଏ, କି ପାର ଦେଖା, ସେଠିକି ଦେଖା।
ଏଇ ସେଇଟା କାହାର?
ଆମର ଯେ, କିନ୍ତୁ ସିଏ ସେଠି କିଛି ପଳେଇନି। ସେଠି ଦେଖା। ହେଇଛି ଭିଡିଓ।
ଦେଖାଯାଉନି।
ବାଡ଼େଇ ଦେଲି, ସାଡ଼େ ଉଡ଼ିକି ପଳେଇଲେ। ଏ ସେ ଇଲେକ୍ଟ୍ରିକ୍ ଖୁଣ୍ଟି ଉପରେ ବସିଛନ୍ତି, ଦେଖି ଆଇଲେ ପୁଣି ଆହୁରି ପଞ୍ଜାଟେ ଆଇଲେଣି। ଏଠି ଦେଖନ୍ତୁ, ବାଡ଼େଇଲି ମାନେ ଏଡ଼େ ଗାଲୁଆ ଗୁଡ଼ାକ ଯାଇକି ସେ ଇଲେକ୍ଟ୍ରିକ୍ ଖୁଣ୍ଟି ତାର ଉପରେ ବସିଛନ୍ତି। ଯେମିତି ପୁଣି ବାଡ଼େଇବା କମିଯିବ, ଆସିବେ ହେରି ପୁଣି। ଦେଖନ୍ତୁ, ଏଠି ପାରା ଯାଉଛନ୍ତି, ପ୍ଲାନ୍ କରୁଛନ୍ତି ଏଠି ଖାଇବେ ବୋଲି, ଖାଲି ବୁଲୁଛନ୍ତି ଇଆଡ଼େ ସିଆଡ଼େ, ଯେମିତି ବାଡ଼େଇ ଦେଉଛି ପଳଉଛନ୍ତି ଆଉ।
ମାଛ ଧରିବା ପାଇଁ ଯାଉଛନ୍ତି ଖେଳିବାକୁ।
ଗୁଣ୍ଡୁରି ଚଢ଼େଇ ଗୁଡ଼ାକ ଏଡ଼ିକି ଏଡ଼ିକି ହେଇଛନ୍ତି, ସିଏ କମ। ଏ ବସିଲେ ଆସିକି। ଏଇଠି ଆଉ ଦଫାଟେ ଆଇଲେଣି, ଦେଖିଲେ ବସିବେ। ଦେଖ, ପ୍ଲାନ୍ କରୁଛନ୍ତି, ଉଠୁଛନ୍ତି ନା ନାଇଁ, ଦେଖିଲେ ବସିବେ। ଦେଖ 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 ଦେଖ।
ଟିକୁ ସେଠି ଚାଷ କରୁଛି।
ଆସୁନ, ପୁଣି ସାଉଣ୍ଡ ଶୁଣିକି ପଳେଇବ। ଦେଖ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ପାରା ଆସିଲେଣି। ମୁଁ ଏଠି ଚୁପ୍ ହେଇକି ବସି ପଡ଼ିଲି ଟିକେ ନାକୁ, ସବୁ ପାରା ଆସିଲେ ଏଠି। ସେଇଠି ବସିଛନ୍ତି। ମୁଁ ହେଲେ ବାଡ଼େଇବି, ଏଇଥିରେ ବାଡ଼େଇବି ହେଲେ ସବୁ ପୁଣି ଦୌଡ଼ିବେ। ଆସନ୍ତୁ ଦେଖିବା କେତେ ଆସୁଛନ୍ତି, ଆସନ୍ତୁ ଲାଷ୍ଟକୁ ବାଡ଼େଇବା, ଦେଖିବା କେତେ ମେଳରେ ପାରା ଯାଉଛନ୍ତି। ଦେଖିଲେ ତ କେତେ ପାରା ସବୁ ପଳେଇଲେ। ପୁଣି ଆଉ ଟିକେ ପରେ ବସିବେ, ପୁଣି ବାଡ଼େଇବି, ପୁଣି ଯିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଥିଲି ପବନ ଭାଇ ସହିତ ଗପୁଥିଲି ଏଇଠି ଭିତରେ ବସିକି। କ'ଣ ହେଇଛି ନା, ମୁଁ ବସିଛି ଯେମିତି ସବୁତକ ପାରା ଆସିକି ଖାଇଗଲେଣି।
କରିବା, ଏଥରକ ସତର୍କ ରହିବାକୁ ପଡ଼ିବ। ଆଉ
ଏଇଠି ଗୋଟେ ଫାଙ୍କଡ଼ା ଅଛି, ସବୁ ଦେଖାଯାଉଛି।
ଦେଖାଯାଉଛି ଟି? ହଁ, ମୋତେ କହିବୁ ହେଲା।
ଆଉ ଛାଡ଼ିକି ନାହିଁ ଟି?
ନା, ମୁଁ 5 ମିନିଟ୍ ଥରେ ଯାଇକି ନହେଲେ ଚେକ୍ କରିବି।
ନାଇଁ, ଏଇ।
ପବନ ଭାଇ, ତୋ ଫୋନ୍ଟା ବାହାର କର। ୟୁଟ୍ୟୁବ ବିଷୟରେ କ'ଣ କହ। ସବୁଦିନ ବ୍ଲଗ୍ ପଡ଼ିବ, କ'ଣ ହବ, ସମସ୍ତେ ସପୋର୍ଟ କରିବେ।
ତୁ ରଖିଥିଲୁ।
ଦେଖୁନୁ ତୋ ପକେଟରେ।
ନା, ମୋ ପକେଟ।
ଦେଖୁନୁ, ଠିକ୍ ସେ ଦେଖ।
ନାହିଁ ବା, ତୁ ରଖିଥିଲୁ।
ହଁ, ଅଛି। ୟୁଟ୍ୟୁବ ବାହାର କର।
ମୁଁ କହିବା ତ ସେ ଦୋକାନଟା ତୁ ଦେଖେଇଲୁ।
ୟୁଟ୍ୟୁବ ଯେଉଁ ଆମେ ଭିଡ଼ିଓ କରିବା।
ସେ କଥା ନାହିଁ, ଦୋକାନଟା ଆମେ ଦେଖେଇଛୁ।
ହଁ।
ମୁଁ ଦେଖେଇନି, ମୁଁ ଦେଖେଇନି, ମୁଁ ମାନୁଛି ମୁଁ ଦେଖେଇନି, ତୁ ଦେଖେଇଛୁ। କିନ୍ତୁ କଣ କହିବା?
समझदार को समझदार को इशारा ही काफी है, ବାସ୍, ଆଉ କିଛି ନୁହଁ, ସେତିକି।
ଦୋକାନ ଆଇସ୍ ଦେଖିଲା। समझदार को इशारा काफी।
ପାଗଳ ଚୋଦା କ'ଣ କହୁଛି କେତେବେଳେ, ମାନେ କମେଡ଼ି କରି କରି ଅଭ୍ୟାସ ହେଇଗଲାଣି। ମନ ଇଚ୍ଛା ଆମେ ଭିଡ଼ିଓ ଫିଡ଼ିଓ କରିକି ଏମିତି କହି ଚାଲୁଛୁ। ସ୍କ୍ରିପ୍ଟ ଫିକ୍ରିପ୍ଟ କିଛି ଲେଖା ଲେଖି ନାହିଁ, ମନ ଇଚ୍ଛା ଯେମିତି ଚାଲୁଛି ଆମର। ଆଉ ପବନ ଭାଇ, ଫୋନ୍ଟା ବାହାର କର। ୟୁଟ୍ୟୁବ୍ କେତେ କ'ଣ ଗ୍ରୋ କଲାଣି ଆମର, କେମିତି କ'ଣ ସପୋର୍ଟ କରିବେ କହ ଦର୍ଶକ ବନ୍ଧୁମାନଙ୍କୁ।
ନୂଆ ପିଲା କେତେ ଜଣ ପଚାରୁଛନ୍ତି, ଆଉ କ'ଣ କିରେ ଭିଡ଼ିଓ ହଉନି, ସିଏ କରିପାରୁନି, ଇଏ କରିପାରୁନି। ମୁଁ କହିଲି ଦେଖ, ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି, କ'ଣ MR Ayush blog. MR Ayush ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ଖାଲି ଜଣେ ପଚାରୁଥିଲେ, ବଡ଼ ପିଲା ଜଣେ ପଚାରୁଥିଲେ।
ତୁ କହିଲୁନି ଆମର ଖାଣ୍ଟି ଓଡ଼ିଆ ଚ୍ୟାନେଲ୍।
ମୁଁ କହିଲି MR Ayush blog ନା, ସେ ଚ୍ୟାନେଲ୍ ହଉନି। ମୁଁ କହିଲି ନା।
ଦେଖିଲୁ, ପାରା ଆସିଲେ।
ନା, ମୋତେ କହିଲି ସେ ଚ୍ୟାନେଲ୍ ହଉନି। ମୁଁ କହିଲି ସେ ଚ୍ୟାନେଲ୍ରେ ଆଉ କେବେ ବି ଦେଖିବାକୁ ଆପଣମାନେ ପାଇବେନି। ଆଉ ଚଢ଼େଇ ଗୋଟେ ଗୋଟେ ବୁଲୁଛନ୍ତି।
ହଁ, ହଉ, ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ'ଣ ସପୋର୍ଟ କରିବେ ଦର୍ଶକ ବନ୍ଧୁମାନଙ୍କୁ କହ।
ସମସ୍ତେ ସପୋର୍ଟ କରନ୍ତୁ, ଆହୁରି ଆଗକୁ ବହୁତ ବହୁତ ଭିଡ଼ିଓ ହଉ। ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।
ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପବନ ଭାଇ କହିଲା। ଏଠି ଦେଖନ୍ତୁ, ଆପଣମାନେ ସପୋର୍ଟ ଦେଉଥିଲେ ବୋଲି କମେଡ଼ି ଭିଡ଼ିଓରେ କେମିତି ଭ୍ୟୁ ଯାଉଥିଲା। ଏଠି ଦେଖନ୍ତୁ, ଗୋଟେ ମିନିଟ୍, ମୁଁ ଲାଇଟ୍ଟା ଅଫ୍ କରିଦିଏ। ଏଠି ଦେଖନ୍ତୁ, ଆପଣମାନେ ସପୋର୍ଟ ଦେଉଥିଲେ ବୋଲି କମେଡ଼ି ଭିଡ଼ିଓ, ସର୍ଟ ଭିଡ଼ିଓରେ କେମିତି ଭ୍ୟୁ ଯାଉଥିଲା ସବୁ ଦେଖିପାରୁଥିବେ। ଆଉ ଲଙ୍ଗ୍ ଭିଡ଼ିଓରେ ମୁଁ ସବୁଦିନ ବ୍ଲଗ୍ ଆଣିବାକୁ ଚେଷ୍ଟା କରୁଛି, କିନ୍ତୁ ଆପଣମାନେ ଟିକେ ଭ୍ୟୁ ଦିଅନ୍ତୁ। ହେ ଦେଖନ୍ତୁ, ମୁଁ କେତେ ବ୍ଲଗ୍ ପକେଇଲାଣି, ଆପଣମାନେ ଟିକେ ଭ୍ୟୁ ଦିଅନ୍ତୁ, ଭ୍ୟୁ ଦିଅନ୍ତୁ, ଭ୍ୟୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନେ ଯଦି ସେମିତି ସପୋର୍ଟ କରିବେନି, ଆମେ କେମିତି ବଢ଼ିବୁ କହୁନାହାନ୍ତି? ହଁ, ହଉ, ଠିକ୍ ଅଛି ପବନ ଭାଇ। ତୁ କ'ଣ କହିବୁ କହ ଖାଲି।
ମୁଁ ଆଉ କ'ଣ କହିବି? ମୁଁ ତ ସେ ଗୋଟିଏ କଥା କହିବି, ତୁ ତ ମନା କରୁଛୁ।
ନାଇଁ, ଥାଉ, କହନି। ଆରେ ହେ ପାରା।
ଆସିନାହାନ୍ତି, ଆସିନାହାନ୍ତି।
ବସିକି ସବୁ ଖାଉଥିଲେ ଆଉ ଟିକେ ପରେ, ମାନେ ଅଗଣିତ ପାରା। ମୁଁ ଟିକେ ମୋର ଲାଖିଗଲି, ପବନ ସହିତ କଥା ହେଇଗଲି ବୋଲି ଏପଟେ ବସିକି ଖାଇଦେଲେ। ବର୍ତ୍ତମାନ ମୁଁ ଏଠି 5 ମିନିଟ୍ ଥରେ ଆସିକି ଦେଖୁଛି।
ଗହିରରେ ପାଣି ବୁଡ଼ି ଯାଇଛି ପୁରା।
ଜିମ୍ ଚାଲେ।
ହ୍ୟାଲୋ ବାବୁ ଭାଇଙ୍କର କଣ ସେଠି ବୁଲିବ ଅଳ୍ପ 10-15 ମିନିଟ୍ ଖଣ୍ଡେ ଯିବି। ରହିଲି ବାପି ଏଇନା ହବ ନା ପଚାର, ମୁଁ ଏଠୁ ଟ୍ୟୁବଲାଇନ୍ ସରିଗଲା।
କାଦୁଅ, ବର୍ଷା ଦିନକୁ ପୁରା ଅଲଗା ପ୍ରକାର କାଦୁଅ ହେଇଛି। ଯେଠି ଟିକ ହେଇଯାଇଥିଲା, ହଳ କରିକି ଆସିଛି। ହେଲେ କାଦୁଅ ମାଦୁଅ ହେଇ ଯାହା ହଉ ପିଲାଟା ଖଟୁଛି। ବହୁତ କମ୍ ବୟସରେ ପିଲାଟା ଖଟୁଛି। ଯେଉଁମାନେ ବେରୋଜଗାରୀ ଅଛନ୍ତି, ଘରେ ବସିଛନ୍ତି, ସେମାନେ ଦେଖୁଛନ୍ତି, କମେଣ୍ଟରେ କୁହନ୍ତୁ। ଟୋକା ଘାଣ୍ଟୁଛି ମାର୍କେଟ, ବୁଲେଟ୍ ଫୁଲେଟ୍, ଆଗକୁ ପୁଣି କାର୍ ଫାର୍ କିଣିବ କ'ଣ କହିଲାଣି ଟିକୁ ଭାଇ।
ଏମିତି କ'ଣ କହୁଛୁ ଗୋଟେ?
ଯିଏ ଦେଖିବାକୁ ମୋର ତ କିଛି ନାହିଁ, ଇଏ କଣ ବୁଲେଟ କାର କଥା କହିଲା।
ତାକୁ କହିଛନ୍ତି ସେ ମାଲିକ, ତୁ ଗୋଟେ।
ଆଉ ପାରା ଦେଖନ୍ତୁ, ପୁଣି ଆସିଲେଣି। ବା ବାଡ଼ିରେ ବାଡ଼େଇବି। ଆଉ ରୋଲ୍ କରୁଛନ୍ତି ବା ଆସିକି ବସିବେ ବୋଲି କମ୍ ରୋଲରେ। ଟିକୁ ଭାଇ, ଗାଡ଼ିଟା କେତେ କଣ ପଇଲା?
ଆରେ କହୁନୁ।
ଆଜି ଆମେ
ରେ ହେ ହେ, ପାରା ଖାଇଲେଣି ରେ ରେ।
ଲ୍ୟାଣ୍ଡଫଲ୍ କଲେ 10ଟା ହେଲେ।
କ'ଣ ହେଲା ପବନାଇ? ପାରା ଦେଖୁଛୁ? ପାରା ସେଇପଟେ କଣା ପଟେ ଦେଖୁଛି। କ'ଣ କହୁଛୁ କହ।
ପାରା କେହି ବସିନାହାନ୍ତି, ଲ୍ୟାଣ୍ଡଫଲ୍ କଲେ ଏଇଲେ।
ଏଇଲେ ଲ୍ୟାଣ୍ଡଫଲ୍ କଲେ? ଆଁ, ବାତ୍ୟା ଫାତ୍ୟା ନା କ'ଣ ବା ଲ୍ୟାଣ୍ଡଫଲ୍ କରୁଛନ୍ତି?
ଯା।
ଆଇଲେ?
ଯା।
ବସ ପଇଲେ? ହଁ।
ହଁ।
ରେ ହେ, ତୁ ଏତିକି କଣ କହୁଛୁ? ଖାଇଲେଣି ସବୁ। ପାରା ବାଡ଼ଉଥିଲି ଏଇଠି, ଟିଣଟା ପଡ଼ିଗଲା, ଗୋଡ଼ରେ କଟିଗଲା ଦେଖେ। ପାଖରୁ ଦେଖୁନୁ, ଜୋର କଟିଯାଇଛି।
କାଇଁ ତୁ ଚିଡ଼ଉଥିଲୁ ତାକୁ?
କାଇଁ ଚିଡ଼ଉଥିଲି?
ଆଉ ସେ ପାରା ଗୁଡ଼ାଙ୍କୁ ତୁ କାଇଁ ଚିଡ଼ଉଥିଲୁ?
ଖାଇଯିବେ ପୁଣି।
ସେ ଯୋଉ ପାରା ଗୁଡ଼ାଙ୍କୁ ତୁ କାଇଁ ଚିଡ଼ଉଥିଲୁ?
ସେଥିପାଇଁ।
ନାଇଁ, ତୁ ସେ ପାରା
କଣ କହିଲୁ, ପବନରେ ଭାବିଲୁ ଏଗୁଡ଼ା ପଶିଥିଲେ କ'ଣ ହେଇଥାନ୍ତା?
ହେଇନି କିଛି।
ହେ, ପାଗଳଟା ନା କ'ଣ? ଏଥର ବାଣଟା ଆଡ଼େ ଫୋପାଡ଼ିବି, ଆଉ ବାଣ ଲଗେଇବି ଏଥରକ। ଆଉ
ସବୁ।
ମୋ ଗୋଡ଼ଟାକୁ ଖଣ୍ଡିଆ କରିଦେଲେ, କାଟୁଛି ଜୋରେ। ତ ସାଙ୍ଗମାନେ, ବର୍ତ୍ତମାନ ଏଇଠି ଯେଉଁ କଟିଯାଇଛି ଗୋଡ଼ରେ, ଆପଣମାନେ ଦେଖିଥିବେ, ଏଇଠି ଦେଖନ୍ତୁ କଟିଯାଇଛି। ମୁଁ ଯାଉଛି ବର୍ତ୍ତମାନ ମେଡ଼ିସିନ ଷ୍ଟୋର୍ ଯିବି, ବର୍ତ୍ତମାନ ଇଞ୍ଜେକ୍ସନ୍ ନେବି, ନହେଲେ ଇନଫେକ୍ସନ୍ ହେଇଯିବ, ଆପଣମାନେ ଜାଣିଥିବେ। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା ପୁଣି ଆଉ ଗୋଟେ ନୂଆ ନେକ୍ସଟ ଟପିକ୍ରେ, ଭଲ ଟପିକ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।